ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ। ତ ଆଜିର ଭିଡ଼ିଓରେ ଜାନ୍ମା ଆସୁନ୍ ଆଜ୍ଞା, ଓଡ଼ିଶାକେ ମୌସମ କେବେ ଆସ୍ବା, ତ ସେ ବିଷୟରେ ଜାନ୍ମା ଆସୁନ୍, ଯେନ୍ଟାକି ବହୁତ ଜଲ୍ଦି ଆସ୍ବାକେ ଯାଉଛେ ଓଡ଼ିଶାକେ ମୌସମଟା। ତ ସେ ମୌସମଟା କେବେ ଆସ୍ବା, ଆସୁନ୍ ସେ ବିଷୟରେ ଜାନ୍ମା ଭିଡ଼ିଓ ନ। ଜାନିଥିବେ 8-10 ଦିନର କଥା, ଯେନ୍ଟାକି କେତେ ନି କେତେ ତାପମାତ୍ରାରେ ଖରାଟା ବି ବଢ଼ିଯାଇଛେ। ଆପଣମାନେ ଜାନିଛନ୍, ଲୋକେ ତ ଡରି ମରୁଛନ୍, ଯେନ୍ଟାକି 9-10 ବାଜିଗଲେ ବାହାରକେ ବାହାରି ବି ନାଇଁ ହେବାର୍। ତ ଯେନ୍ଟାକି ସାରା ଓଡ଼ିଶାରେ ହିଁ ଖରା ଲାଗିଛେ। ତ ବର୍ତ୍ତମାନ ଯେନ୍ଟାକି ଆଜିକାଲିରୁ ଟିକେ ଆଶ୍ୱସ୍ତି ହେଇଛେ, ଯେନ୍ଟାକି ଦେଖୁନ୍ ଲୋ ପାୱାର ହେଇଛେ ଖରାର। ତ ଯେନ୍ଟାକି ମୌସମଟା ବି ଟିକେ ଅଛେ, ବାଦଲିଆ ପାଗ ମୌସମ ଅଛେ। ତ ଆପଣମାନେ ଏଇ ଭିଡ଼ିଓରେ ଯେନ୍ଟାକି ଜାନବାକେ ପାଇବେ କି ଓଡ଼ିଶାକେ ମୌସମଟା କେବେ ଆସ୍ବା। ତ ଯେନ୍ଟାକି ସମସ୍ତେ ଖୁସି ହେଇଥିସନ୍ ମୌସମ ଆସିଲେ। ତ ମୌସମଟା କେବେ ଆସ୍ବା ବୋଲି ଯେନ୍ଟାକି ଖରା ମାସ ସରିଲା ପରେ ୱେଟିଂରେ ଥିସନ୍। ତ ସେ ବିଷୟରେ ଦେଖୁନ୍ କି ମୌସମଟା ଯେନ୍ଟାକି କେରଳକେ ଛୁଇଁ ସାରିଲାନ, ଯାହାକି ଆମେ ଦେଖ୍ମା ପେପର୍ ମାଧ୍ୟମରେ ଅପଡ଼େଟ୍ ମାଧ୍ୟମ ଆଉଛେ, ଯେନ୍ଟାକି ନ୍ୟୁଜ୍ ମାଧ୍ୟମରେ ବି ଅପଡ଼େଟ୍ଟା ଆସୁଛେ କି କେରଳକେ ମୌସମଟା ଛୁଇଁ ସାରିଲାନ। ତ ବର୍ତ୍ତମାନ ଯେନ୍ଟାକି ଓଡ଼ିଶାକେ କେବେ ଆସ୍ବା ଦେଖୁନ୍, ଓଡ଼ିଶାକେ ଯେନ୍ଟାକି ଅପଡ଼େଟ୍ଟା ବି ରହୁଛେ କି ଓଡ଼ିଶାରେ ଜୁନ୍ ମାସର 12 ତାରିଖର ପରେ ହିଁ ଆସିପାରେ ବୋଲି ସମ୍ଭାବନା ରହୁଛେ। ଓଡ଼ିଶାକେ ଯେନ୍ଟାକି ସମ୍ଭାବନା ରହୁଛେ, ଜୁନ୍ ମାସର 12 ତାରିଖ ପରେ ହିଁ ମୌସମଟା ଆସ୍ବା ବୋଲି ସମ୍ଭାବନା ରହିଛେ। ଆଉ 12 ତାରିଖ ପରେ ହିଁ ଯେନ୍ଟାକି ମୌସମଟା ଆସ୍ବା ଓଡ଼ିଶାକେ। ବର୍ତ୍ତମାନ ଯେନ୍ଟାକି କେରଳକେ ଛୁଇଁ ସାରିଲାନ।